ଶ୍ମଶାନ ଶବମାନଙ୍କର ଅନ୍ତିମ ସଂସ୍ଥାନ। ଏଠି ଜାତି ଅଜାତି, ଧନୀ ଦରିଦ୍ର ସମସ୍ତେ ସମାନ। ଜ୍ଞାନୀ ଗୁଣୀ, ଦାନୀ ମାନୀ, ଏ ସମସ୍ତଙ୍କୁ ଏକ କରିଦେବାର ଭୂମି ଏଇ ଶ୍ମଶାନ। ଏଠାକୁ ଯେ ଥରେ ଆସେ, ସେ ମୋହ ମାୟା ଭରା ନବ ସଂସାରରେ ବହୁ ଦୂରକୁ ଚାଲିଯାଏ। ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଅଥଚ ଚରମ ଓ ପରମ ଶାନ୍ତିର ସ୍ଥାନ ଶ୍ମଶାନ। କି ପରମ ଶାନ୍ତି! ଏଇଥିପାଇଁ ବୋଧେ ଭଗବାନ ଶଙ୍କର ମହା ଆନନ୍ଦରେ ଏହି ଶ୍ମଶାନରେ ଘୁରି ବୁଲନ୍ତି। ମୁଣ୍ଡମାଳ ବେକରେ, ଦେହରେ ଭସ୍ମ ବୋଳି ହୋଇ ମହାନ ତାଣ୍ଡବ ନୃତ୍ୟରେ ମଜି ଯାଆନ୍ତି। ଆହ, କି ଆନନ୍ଦ, କି ଶାନ୍ତି!
ହା ହା ହା, ମହାରାଜା ହରିଶ୍ଚନ୍ଦ୍ର, ତୁମେ ପୁଣି ଏଠି ଶ୍ମଶାନ ରକ୍ଷକ ଭାବେ?
କିଏ କିଏ ତୁମେ? ଏ ଘୋର ଅନ୍ଧାରରେ ମତେ ଏପରି ଉପହାସ କରିଚାଲିଛ।
ହା ହା ହା, ଚିହ୍ନି ପାରିଲ ନାହିଁ ହରିଶ୍ଚନ୍ଦ୍ର?
ଓ ମହର୍ଷି ବିଶ୍ୱାମିତ୍ର, ରାଜ୍ୟ, ରାଜସିଂହାସନ, ପତ୍ନୀ ଆଉ ପୁତ୍ରକୁ ଆଉ ଦକ୍ଷିଣା ଦେଇ ଆପଣ ତୃପ୍ତ ହୋଇନାହାନ୍ତି?
ସ୍ୱାମୀ, ତୁମେ କେତେ ନିଷ୍ଠୁର ସତେ! ନିଜର ପ୍ରାଣ ପ୍ରିୟା ପତ୍ନୀ, ପୁତ୍ର ରୋହିତାସ୍ୟକୁ ବିକ୍ରି କରି ମଧ୍ୟ ତୁମେ ଆଜି ନିର୍ବିବାଦରେ ଜୀବନ କଟାଉଛ। କାହିଁକି? କେଉଁ ଦୋଷ କରିଥିଲୁ ଯେ ଆମକୁ ପାଖରୁ ଦୂରେଇ ଦେଲ?
ସଭ୍ୟା, ନା ନା ସଭ୍ୟା, ମତେ ଭୁଲ ବୁଝନା। କଠୋର କର୍ତ୍ତବ୍ୟ ଆଜି ମତେ ନିଷ୍ଠୁର କରିଦେଇଛି। ମତେ କ୍ଷମା କର ସଭ୍ୟା, ମତେ କ୍ଷମା କର।
ପିତା, ତୁମେ କଣ ସତରେ ମତେ ଭୁଲିଗଲ ପିତା? ଏହା ଭିତରେ ଏତେ ଦିନ କଟିଗଲାଣି, କାହିଁ ଥରେ ହେଲେ ଦେଖିବାକୁ ଆସିଲନି ତ? ଏଠି ଖାଲି ଗାଳି ମାଳ ଅପମାନ ଖାଇ ଖାଇ ଆମେ ପଥର ହେବାକୁ ବସିଲଣି। ଥରେ ଆସ ନା ପିତା, ତୁମକୁ ମୋ ରାଣ, ଥରେ ଆସ ନା।
ରୋହିତ, ନା ନା ରୋହିତ, ମତେ ଭୁଲ ବୁଝନା। ମୁଁ ଭାବୁଛି ରୋହିତ ସେତେ ନୁହେଁ, ମନ ଥିଲେ ବି ଉପାୟ ନାହିଁ। ତୁ ପିଲା ଲୋକ, କେମିତି ବୁଝିବୁ କୀର୍ତ୍ତ ରସ ଅନ୍ତରର ଦୁଃଖ?
ହରିଆ, ଏ ହରିଆ, ଆରେ ସବୁବେଳେ ଏମିତି ଗୁମ୍ ମାରି ବସି କଣ ଭାବୁଛୁ? ହରିଆ, ଏ ହରିଆ।
ମୁଁ ଏଇଠି ଅଛି ସର୍ଦ୍ଦାର, ଆଦେଶ କରନ୍ତୁ।
ଆରେ ଏତେ ଦିନ ଗଲା, ତୋ ସ୍ତ୍ରୀ ପିଲା ଘର ଦ୍ୱାର ବିଷୟରେ ମତେ କିଛି ବି କହିଲୁନି। ମୋର ଦାସ ହେଲୁ ବୋଲି ନା ନା, ତୁ ଗୋଟେ ବୁଦ୍ଧୁଟା। ହରିଆ, ଏ ହରିଆ।
ସ୍ତ୍ରୀ, ପିଲା, ଘର ଦ୍ୱାର ମୋର କିଛି ନାହିଁ ସର୍ଦ୍ଦାର। ମୁଁ ଆପଣଙ୍କର ଦାସ। ହଁ ହଁ, ଆପଣଙ୍କର ଦାସ। ମୋ ପରିଚୟ।
ଆବେ ତୁଟା କାନ୍ଦୁଛୁ କଣ? କଣ ହୋଇଛି ତୋର କହୁନୁ ହରିଆ। ଆରେ ଘରକୁ ଯିବୁ ଯା, କଉଠି ଦରକାର ନେ, କେତେ ନେବୁ ନେ, କିନ୍ତୁ ତୁଟା କାନ୍ଦେ ନା ରେ। ତୁ କାନ୍ଦିଲେ ନା ମୋର ଛାତି ଭିତରଟା କଣ ହେଇଯାଉଛି। ହରିଆ, ଏଇ ନେ, ତୋକେ ମାରିନି, ଦେଖିବୁ ମନଟା କେମିତି ହାଲୁକା ହୋଇଯିବ।
ଥାଉ ସର୍ଦ୍ଦାର, ସେସବୁ ମୋର ଲୋଡ଼ା ନାହିଁ। ତୁମେ ଯେ ହରିଆକୁ ଭଲ ପାଉଛ ସେତିକି ମୋ ପାଇଁ ଯଥେଷ୍ଟ।
ତେବେ ଏଇ ମୁଢି ମୁଠାକ ପାଟିରେ ପକା ଆଉ ଚାଲ ଶ୍ମଶାନ ବାହାରେ ଯାଇ ବୁଲି ଆସିବା।
ଚାଲନ୍ତୁ ଆଜ୍ଞା।
ହଉ ଚାଲ।